କାନ୍ଦେ କାନ୍ଦେ କାନ୍ଦେ। ହେ ଭଗବାନ, ମୁଁ କଣ କରିବି? ମତେ ତ ଛୁଆ ଚୋରି କରି ଆଣିଥିଲା କଣ? ନାଇଁ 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 ନାଇଁ, କାନ୍ଦେ ନା, କାନ୍ଦେ ନା, କାନ୍ଦେ। ଇଏ ପୁଣି ଛାଡ଼ି ଦେଇକି ପଳେଇଛି ଛୁଆଟା। କାନ୍ଦି କାନ୍ଦି ତା ମୁହଁ ନାଲି ପଡ଼ିଗଲାଣି। ମତେ ଭୋକ ହଉଛି ନା କଣ? ନାଇଁ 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 ନାଇଁ, କାନ୍ଦେ ନା, କାନ୍ଦେ ନାହିଁ।
ରାମ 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 ରାମ। ଏ ମିଠୁ ଆଜି କଣ ଦେଖିଲା? ଇଏ ଆନନ୍ଦପୁରା ଗାଁରେ ପୁଣି ଛୁଆ। କିରେ ଧଡୁ, ଏ ଛୁଆ କାହାର ରେ?
ଏଇ ଛୁଆ ସେବାରେ କାହାର ପିଲା ଛୁଆ ହେଇଗଲା, ଅଥଚ ମୁଁ ଜାଣିପାରିଲିନି। ନାଇଁ ନାଇଁ ଅବଧାନେ, ତମେ ଯୋଉଟା ଭାବୁଛ ସେଇଟା ନୁହଁ। ଏଇ ବରଗଛ ଉପରେ ସକାଳୁ ସକାଳୁ କିଏ ଗୋଟେ ଛୁଆ, ଏଇ ଛୁଆଟା କିଏ ଛାଡ଼ି ଦେଇକି ପଳେଇଥିଲା। ସେ କାନ୍ଦୁଥିଲା, ଆଉ ମୁଁ ଯେତେ ଡାକିଲି କେହି ଶୁଣିଲେନି।
ଅବଧାନକୁ ପାଠ ପଢୁଛୁ ନାଇଁ? ସତ କହ।
ସତ ସତ କହୁଛି ବା। ଏଇଠି କିଏ ଛାଡ଼ି ଦେଇକି ପଳେଇଥିଲା, ମୁଁ ଯେତେ ଡାକିଲି କେହି ଶୁଣିଲେନି। କଣ କରିବି? ଛୁଆଟାକୁ ଧରିକି ଚୁଟି କରିକି ଚୁଟି ହଉନି, କାନ୍ଦି କାନ୍ଦି ତା ମୁହଁ ନାଲି ପଡ଼ିଗଲା। ତାପରେ ସେ ଭୋକ ହଉଛି ନା କଣ? କଣ କହିଲେ କି ଅବଧାନେ?
ନାଇଁ, କିଛି ନାହିଁ।
ବାଗେଇକି ଧର।
ବୁଝିଲୁ ଧଡୁ, ଦୁନିଆରେ ପାପର ଭାରା ବହୁତ। ଦେଖୁନୁ, ଛୁଆ ଜନ୍ମ କରିଦେବେ, ହେଲେ ମାର ପରିଚୟ ଦେବେ।
ଓ ଯେ ଅବଧାନେ, ଆମେ ଏବେ କଣ କରିବା କହିଲ? ଦେଖୁନ ଛୁଆଟା କେମିତି ହା କରିକି କାନ୍ଦୁଛି। ଏ କାମ ଆମ ଧରି ନୁହଁ।
ଆରେ ଶୁଣ ଶୁଣ ଶୁଣ, ମୁଁ ତାକୁ ଧରିଛି, ତୁ କାଇଁ ବ୍ୟସ୍ତ ହଉଛୁ? ଗଲୁ ତା ମା କୁଆଡ଼େ କହିଲୁ ଦେବି କଣ କହିଲେ ଆଇଲେ କିଏ କଣ ବହୁତ
କିଏ
କିଏ?
ଏଇଠି ଅବଧାନ କୁଆଡ଼େ ଦେଖିଛୁ କି?
କୋଉ ଅବଧାନ ବେ? ଏଠି ତ ଆମ ଦି ଜଣ ଛଡ଼ା ଆମେ ଆଉ କାହାକୁ ଦେଖିନୁ। ତୁ ଦେଖିଛୁ କିଲୋ?
ଏ ଧଡୁ, ତୁ ଅବଧାନକୁ କାଇଁ ଖୋଜୁଥିଲୁ କି?
ନାଇଁ ଲୋ ନୂଆ ବୋଉ, ମୋର କାମ ଅଛି ତାଙ୍କ ପାଖରେ ଯାଏ ଟିକେ ସେ ବରଗଛ।
ଏ ଛୁଆ ଖିଆ ବୋତଲ।
ର, ତୁ ଛୁନା ତାକୁ, ର ର।
ଏଇଟା କାହାର କିରେ?
ମୋର ମୋର।
ଆରେ ଧଡୁ, ତୁ ତ ବାହା ହେଇନୁ, ଆଉ ଏ ନାଁ ପକା କାମ ଆଉ କୋଉ ଗାଁରେ କରୁଛୁ? ସତ କଥା କହ।
କହିବୁ ନା ଦେଖିବୁ ଏଇନା ବୁଲି ବୁଲି ଗାଁ ଯାକ କେନ୍ଦ୍ରା ବାଡି।
କହ ଶଳା, ସତ କଥା କହ ବେ, କହ ଶଳା, କହ ବେ।
ଗଛ ମୂଳେ କିଏ ଗୋଟେ ଛୁଆଟେ ଛାଡ଼ି ଦେଇକି ପଳେଇଥିଲା, ସେ କାନ୍ଦୁଥିଲା। ମୁଁ ସବୁଆଡ଼େ ଡାକିଲି, କେହି ଶୁଣିଲେନି। ଆଉ କଣ କରିଥାନ୍ତି?
ତୋ ଗିରି ଗିରି ବଜେଇ ଜାଣିଛୁ ରେ ଶଳା, ଆଣ୍ଡୁଗୁଡ଼ା ଗାଁରେ କିଏ ପିଲା ଛାଡ଼ି ଦେଇଥିଲା, ଆଉ ତାକୁ ତୁ ଦେଖି ପକେଇଲୁ ନା? ସତ କଥା କହିବୁ ନା ଦେଖିବି?
ମୁଁ ସତ କଥା କହୁଛି। ତୁ ତ ଜାଣିଛୁ ସବୁଦିନ ମୁଁ ଏଇଠି ଶୋଉଛି ବୋଲି। ସକାଳୁ ସକାଳୁ ଏ ଗଛ ମୂଳେ କିଏ ଗୋଟେ ଛୁଆଟେ ଛାଡ଼ି ଦେଇକି ପଳେଇଥିଲା, ସେ କାନ୍ଦୁଛି। ଆଉ ଯେତେ ବୁଝେଇଲେ ବି ସେ ବୁଝୁନି। କୋଉଠି ଥିଲେ କେଜାଣି ସେ ଅବଧାନ ଆସିକି କହିଲେ, ଧଡୁ, ଛୁଆଟା ତୁ ମତେ ଦେ ଆଉ ଯା ଖୋଜିବୁ ତା ମା। ମୁଁ ଯାଇକି ଖୋଜୁଛି ଯେ ଖୋଜୁଛି, ମୁଁ କାହିଁକି ପାଇବି? ଛୁଆଟାକୁ ଭୋକ ହଉଥିଲା, ହାଟରୁ ବଟର କିଣିକି ଆଣିଥିଲି। ପରେ ଏଇ ଚା ଦୋକାନରୁ କିଲେ କିଲେ ବରଫ କରିକି ଆଣିଲି।
ଧଡୁ, ଏ ଧଡୁ, ଆରେ ତୁ ଏକଥା ଆଉ କାହାକୁ କହିବୁ ତ?
ମୁଁ ଜାଣିନି ଏ ଗାଁ ଲୋକଙ୍କ କଥା। ଏ ଛୁଆ କଥା କହିଲେ କାହା କଥା କହିବ?
ନଈ ଶୁଣିବ ତ ତୋ ବୁଦ୍ଧିକି ମାନିବାକୁ ପଡ଼ିବ, ଜାଣିଲୁ?
ଏ ପାଣି ସିଆଡ଼େ କୁଆଡ଼େ ଯାଉଛୁ ମ?
ପେଲେ ଚୁପ ତୁ କହୁନୁ।
ନୁହଁ।
ସେ ଯୋଉ ଟୋକା ତତେ ଲାଇନ ମାରୁଥିଲା ତା ଗିରି ଗିରି।
ପାଣିଖିଆ, ସେଇ କଥା ନାଇଁ ରେ, ତତେ କଣ କିଛି ମନେ ପଡୁନି? ମୁଁ ତତେ କହିଥିଲି ବା, ପାଣିଖିଆ, ତୁ ନା ବହୁତ ଠାକୁରିଆ କଥା ବା।
ତତେ ଆଉ ବାଗେଇ ତୋ କୁଡ଼ିଆରେ ମୁଁ ଏକଦମ ପସନ୍ଦ। ତେଣୁକରି ତୁ ମତେ ଯୋଉ ବର ମାଗିଥିଲୁ, ମୁଁ ସେ ବରକୁ ତମ ଗାଁ ମୁଣ୍ଡ ବରଗଛ ମୂଳେ ତୋ ଦେଇ ଆଇଛି। ଦେଖିକି ଯା, ସେ ବରକୁ ବରଗଛ ମୂଳୁ ନେଇଆ, ନହେଲେ ଆଉ କିଏ ନେଇଯିବ, ବାମ୍ଫ ନେବୁ, ମତେ କିଛି କହିବୁ।
କେତେ?
3 ଆଚ୍ଛା ଟଙ୍କା। ଅନେଇଛୁ କଣ? ପାଣି ଦେ।
ବୁଝିଲୁ ଧଡୁ, ତା କଥା ବା ସେ କଥା ବହୁତ ହେଇଗଲା।
ଆଉ ଆମେ ଏଠି ସକାଳୁ ସକାଳୁ ଖୋଜିଲେ କୁଆଡ଼ୁ ପାଇବୁ? ତୁ ଶଳାଟା ତାକୁ ନେଇକି ଅବଧାନକୁ ଦେଇ ଆଇଛୁ।
ନୂଆ ବୋଉ, ଏ କଥା କଣ ସତ?
ତୁ ଆହୁରି ପଚାରୁଛୁ ନା ଫାଟି
ଏ ତୁ ଦିହ କାଇଁ ଛୁଇଁଲୁ? ତୁ ତ ଯାହା କହିଲୁ ମୁଁ ସେଇଆ କହିଲି, ଦିହ କାଇଁ ଛୁଇଁଲୁ ତୁ? ଦିହ ଛୁଇଁ ଦଉଛୁ ତୁ କାଇଁ ମରିଛି?
ନାଇଁରେ ନୂଆ ବୋଉ।
ତୁ ଶଳା କେଡ଼େ ଗାଲୁଆଟା କିରେ? ଆରେ ଗାଁ ଯାକ ପଚାରିଲୁ, ତୋ ନୂଆ ବୋଉ କୋଉଦିନ କାହାକୁ ମିଛ କହିଛି? ଯା। ନେ ବାମ୍ଫ ନେ।
ତୁ ଏମିତି କାହିଁକି କଲୁ ରେ ଧଡୁ? ତୋ ଉପରେ କାଜଳ।
କିସ କିସ?
ତାଲେ ମାସ।
ଚୁପ୍। ଯିବୁନି କେନେ? କିସ ହେଇଛି, ଯିବୁନି କେନେ?
ମୋର ବା ଦେହ ଭଲ ଲାଗୁନି, ମୁଣ୍ଡଟା କାଇଁ ଖାଲି ବୁଲେଇ ବୁଲେଇ ହଉଛି।
ବାନ୍ତି ଲାଗୁଥିବ ତତେ ଆଉ। ହଉ, ତୁ ନ ଗଲୁ ନାହିଁ, ମୋ ପଇସା ଦେ, ମୁଁ ଅନ୍ୟ ଲୋକ ଡାକିକି ନେଇଯିବି। ଦେ ମୋ ପଇସା ଦେ।
କୋଉ ପଇସା ଯେ ଧରବା?
କୋଉ ପଇସା? ଏ ବୁଝିଲୁ ଧଡୁ, କାଲି ସଞ୍ଜବେଳେ ମୁଁ ଯେତେ ବାଇନା ଟଙ୍କା ଦେଇଛି, ଏଇ ନୂଆ ପଟିକି ନେଇକି ଅଇଁଠା ହାତ ବ୍ଲାଉଜ ଭିତରେ ଖୁସିଦେଲା। ଆଉ ଏଇନା କହୁଛି କୋଉ ଟଙ୍କା ନାହିଁ। ଆବେ, ତମ ଦିଟାଙ୍କ ପାଇଁ ସେ ହରିଶଙ୍କା ବାହୁଳ ଘରେ ମୋ ମାନିଜ୍ଜତ ରହିବନି।
ହଇରେ ମାଳିଖିଆ କାଲା ବାଘ, ଭାରି ବଡ ବଡ କଥା କହୁଛୁ ତ। ତୋ ପଇସା ନେ, ଏଇନା ଏଠୁ ଚାଲ।
ଚାଲ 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 ଚାଲ।
କଣ ଚାଲ ଚାଲ ହଉଛୁ ବା? ତା ପଇସା ଦଉନୁ, ସେ ଏଠୁ ଯାଉ।
ଚାଲ ଚାଲ ଚାଲ। ମୁଁ ତ ପଇସା
ମୁଁ ସେ ପଇସାରେ ରାମବାଡ଼ିରେ ଫଳ କରିଦେଇଛି।
ତୁ କି ରେ?
ହେଲା, କରିଦେଇଛି ନା, କରିଦେଇଛି ନା? ଛି ଛି ଛି, ଇଟା ଘଇତା ମାଇପ ଛୁଟୁନୁ କେବେ। ତମ ଯୋଗୁ ସେ ବାହୁଳ ବୁଢା ଗାଁରେ ମୋ ମାନିଜ୍ଜତ ରହିବନି, କଣ କରିବି?
ଏ ମୁଁ କଣ କଲି ଯେ? ମୁଁ ଭାବିଥିଲି ଆମେ ଆଜି ସେ ବୁଢା ଦୋଷକୁ ଯାଇଥାନ୍ତେ ନା, ସେଇ ସକାଶେ ମୁଁ ସେ ପଇସାରେ ମାର ମାରିଦେଲି। ଆଉ ତୁ ସକାଳୁ ସକାଳୁ ସେ ଛୁଆଟା ବୁଲା ରାତରେ ପଳଉଛୁ, ମୁଁ କଣ?
ଛୁଆ ଛୁଆ କିସ? ଏ ଧରୁ, ଛୁଆ କିସ? ଇଏ ଘଇତା ମାଇପ କହୁନି। ଏ ଛୁଆ କିସ? ଏ ନୂଆ, ଏ ଛୁଆ କିସ ବେ?
କିଛି ନାହିଁ ବା, ମାଳିଖିଆ କୋଉଠି ଗୋଟେ ଛେଳି ଛୁଆଟେ ଭଲ ଦେଖିଥିଲି ତ, ଛୁଆଟାକୁ ଛୁଆ।
ହଁ
ହରେ ଭାଇ, କାହିଁକି ସେ ମଦୁଆର କଥା କହୁଛୁ? ଯା, ତୋର ଡେରି ହେଇଯିବ।
ହଁ। ଏ ବାବା, ମୁଁ ତ ସେ ଘଇତା ମାଇପକୁ ପଚାରୁଛି, ତୁ କିସ ଉପରେ ପଡି କହୁଛୁ?
ଆରେ ତୋର ଡେରି ହେଲେ ଆହୁରି କେତେ କଣ କହୁଛୁ?
ଇଏ କିସ ଧନୁ? ଇଏ ଛୁଆ ଖିଆ ବୁତୁଲ କିସ? ଇଏ ଛୁଆ ଖିଆ ବୁତୁଲ କିସ? ଏ କହିବ, ଇଏ ଛୁଆ ଖିଆ ବୁତୁଲ କିସ ନା ଗାଁ ବାଲାଙ୍କୁ ଡାକିବି? କହ।
କଣ ଅଛି ଯେ କହିବି ତତେ?
କିଛି ନାହିଁ। ଏ ଗାଁ ବାଲା।
ନା। ତୋ ଦିହ ଛୁଞ୍ଚିରେ କିଛି ନାହିଁ ରେ।
ଏ ଶୁଣ, ଗାଁ ବାଲା।
ଏ ରହ, ତୁ ଇନ୍ତି କାଇଁ ହଉଛୁ କିରେ? ଶୁଣୁ ଶୁଣୁ, ତୁ ଇନ୍ତି କାଇଁ ଗାଁ ବାଲାଙ୍କୁ ଡାକୁଛୁ?
ଓ ଛୁଆ ଖିଆ ବୁତୁଲ କିସ?
ରହ, ଏ ରହ, ତାକୁ
ତତେ ତ୍ରିନାଥ ଠାକୁର ସବୁ ଦେଇଛନ୍ତି? ହଁ, ମୁଁ କହିବି ତତେ ଜଗନ୍ନାଥ ସବୁ ଦେଇଛନ୍ତି, ତମାନେ କେହି ବିଶ୍ୱାସ କରିବ? ବାସ୍, ତେଣୁ ଆଜି କେଢେ ଯିବିନି, ଏଇଠି ବଇବି, ଛୁଆକୁ ନେଇକି ଯିବି, ବାସ୍।
ହଁ, ଦିଅ ଯା, ଛୁଆ ଦେଇଦିଅ, ସେ ଯାଉ। ଏ ତୁ କଣ କହିବି ଯେ? ତୁ ଆକୁ କଣ ଇଏ ଯୋଉ ଗୋଟେ ଯାକ ଜାଣି ନ କଲା ତୋ ଯୋଗୁ ସେ ଏ ତୁ ମତେ ଚାଷୀ।
ଏ ସୁକାବୁ ଅଧା କାଟି ନେଇ ପଳେଇ ଆସିବୁ।
ସେ ଶୁଆ ଯେମିତି ମଜା ନାହିଁ, ଛୁଆ ଅଛି, ନହେଲେ କହିବ ନେବି। ଯାଉ। ଏ ବାବା, ସୁକାନ୍ତ, ନମସ୍କାର।
ଏ ସୁକାବୁ ନମସ୍କାର। ଏ
ସେ ଦମ୍ପରା କୁରେ ତମ ଦାଢି କାଟୁଛି।
ଓ, ଆବେ ଏଟା କୋଉ ବ୍ଲେଡ ପକେଇଛି ବେ? କଣ ଏଡ଼େ ଜୋର କାଟୁଛି?
ଏ ବ୍ଲେଡ ପାଇଁ ଗୋଟେ ନିଖୁଣ, ଏଇଟା ଗୋଟେ ନିଖୁଣ।
କଣ?
ଏ ବ୍ଲେଡ ପାଇଁ।
ତୁ ଏଇଥିରେ ମୋର କାଟୁଛୁ? ଆବେ ମତେ ରୋଗ ହେଇଯିବ ବେ।
ନା, ଆଉ କଣ? ଆମ ଗାଁରେ ସେ ରୋଗ କାହାଠି ଅଛି ଯେ ତମ ପାଖକୁ ନେଇକି ମିଳିବ ଦ୍ୱିତୀୟ
କାଇଁ? ଆବେ ତତେ ମୁଁ ବ୍ଲେଡ ପାଇଁ ଫୁଲଟା ଦେଇଥିଲି।
କେବେ?
ଆବେ ସେଟା ଭୁବନେଶ୍ୱର ଗାଡ଼ି ଦେଇଥିଲି।
ସେଇଟା ପରା ଗଞ୍ଜେଇ ବାଲାକୁ ଦେଇକି ଗଞ୍ଜେଇ ବିକି ଦେଇଛି।
ଶଳା ଗଞ୍ଜେଇ ଜାଣିଛି ବେ। ଯା ତା ବର ଗଛ ଧରିକି ଆଣ।
ହଁ, ତମେ ବସ।
ଏ ଥାଉ ବେ, ଆ ଜଲ୍ଦି। ଏ ଆବେ, ଲେଟ୍ ହଉଛି ମୋର। ଆଉ ଟିକେ ସାବୁନ ମାଳ ପାଇଲୁ। ଏଇଠି ଏଇଠି। ଆସ୍ତେ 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 ଆସ୍ତେ। ଶଳା ଧୂଆଁ ବାହାରି ଯାଉଛି ବେ। ଓ ଆସ୍ତେ। ଶଳା ଧାନା କାଟିଦେଲା ଶଳା। ଶଳା ଶଳା, ତୋତେ ମାରିଦେବି, ଜାଣିଛୁ? କହିବି ଜାଣିଛୁ? ଆବେ ଏଇଟା କଣ ବେ?
ଷଢ଼େଇ ବ୍ରାଣ୍ଡ ନମ୍ବର 1 ସାବୁନ।
ମାରିବି ଗୋଟେ ଗୋଇଠା, ତ ଟେଣେ କାଟିବି। ଆବେ ତୁ ଏଇଟା କୋଉଠୁ ଆଣିଲୁ?
ଏଇଟା ନୂଆ ଘରକୁ ନେଇଛି।
ତାକୁ ମୋ ଗାଲରେ ମାରୁଛୁ? ଆବେ ଶଳା, ମୋ ଗାଲ ରହିବ ତ? ଶଳା ତୋ ଦମ୍ପରା କୁଣିଆ ଚଢ଼େଇ ସାବୁନ ତୁ ଦୁଆରେ।
ତମେ ଯେମିତି ହଉଛ, ତମେ ତମ ଗାଲରେ ମୁଁ ଏସିଡ୍ ପକେଇ ଦେଇଛି। ଏ ତମ ଗାଲ ପାଇଁ ଯଦି ଏତେ ଦରଦ, ତମ ଗାଲ ପାଇଁ ଗୋଟେ ସାବୁନ ଆଣିଲନି? ଯେତେବେଳେ ତ ମାଗଣା କାଟିବ, କ୍ରିମ ଦିଅ, ଲଭଲି ଦିଅ, ଏଟା ଦିଅ, ସେଟା ଦିଅ।
ଆରେ ତୁ ଏତେ ବଡ଼ ବଡ଼ କଣ ହଉଛି କିରେ? ଶୁକାବୁ ଯାଇଥିଲା କଟିକି ଲିଟରରେ ରକ୍ତ ବୋହିଗଲାଣି, ସେଇଟା କେମିତି ବନ୍ଦ ହବ ସେ କଥା ଚିନ୍ତା କରୁନୁ।
ଧଡୁ ଧଡୁ, ଆଡ଼େ।
ଆବେ ତାକୁ କୁଆଡ଼େ ପଠେଇଲୁ?
ମୋ ଲଭ୍ ପାଇଁ।
କୋଉଠିକି?
ଆଉ ତମେ ତ ଚକୁଳି ଖାଇବା ଲୋକ, ବିନ୍ଧ କାଇଁ ମଣିଷ କହିଲ ଶୁଖା ଇଏ।
ଡାକୁ ଡାକୁ ତାକୁ।
ଆଉ ଧଡୁ, ଇଆଡ଼େ।
ଓ ଲଡୁ, ଆଇଲା ବେଳକୁ ପାନ ଦୋକାନ ମୋ ନାଁ କହିକି ପାନ ଦି ଖଣ୍ଡ ଆଣିବୁ, ଆଉ ତାକୁ କହିବୁ ବାପି ହାତ ପଠେଇଦବ। ହେଲା, ଯା, ଜଲ୍ଦି ଆସିବୁ।
ଇଏ ଧଡୁ, ଆମର ବି ସେଇ ପାନ ବାବୁନି ହେଲା 6 ଖଣ୍ଡ। ଆଉ ତୋର ଯାହା ଖାଇବା କଥା ଆମେ ଖାଇନି ପଳେଇବା।
ମୋ ପାଇଁ ଗୋଟେ ମେଘନା ବିଡ଼ି।
ଆଉ ମେଘନା ବିଡ଼ି କରିଥାଏ ହେଲା, ମେଘନା।
ଶଳା, ବରାକୁ ତ ଦେଇଦେଲ, ପଇସା କିଏ ଦବ?
ବୁଝିଲ ସୁକାବୁ, ଆମ ଧଡୁ ତ ସବୁ ବୁଝି ଯାଇଛି।
ହଁ ହଁ ହଉ। ତୁ ଯାହା ତ କଲୁ କଲୁ, ଇଏ ବାପିଟାକୁ କିଏ କାଟିବ? ତୋ ବୋପା?
ତମ କଥା କଥାରେ ବାପ ଦାଦି 14 ପୁରୁଷକୁ ସବୁ ଉଠଉଛ।
ବାପା ନାଁ ଧଇଲେ ବାଧି ଯାଉଛି। ଆଉ କାଟ ଜଲ୍ଦି।
ଦେଖିକିରି କାଟ ଥରେ ଧାରୁଆ, ନହେଲେ ସେ ରାଉତ ଘର ଟୋକାର ବେକ କାଟିଲା ଭଳିଆ ସୁକାବୁର ବେକଟାକୁ କାଟି ପକେଇବ।
ସେମିତିରେ ତ ଶୁକାବୁର ବେଳା ଠିକ ନାହିଁ।
ସେ କଣ ଏମିତି କହୁଛି?
ଭାଇ ହଇତା ମାଇପ ଭଲ ତ କେଞ୍ଚ ମାରିଦେଲ, ପୁରା କଥା କହୁନ, କୁହ।
କଣ ପୁରା କଥା?
ଆଉ ସେଇ ନୂଆ ଲୋକ।
କଣ ମୁଁ କହିନି?
କହିବି ଆଉ କଣ ସୁକାବୁ, ଏ ବାଡ଼ିଖିଆକୁ କିଏ ଗୋଟେ କହିଲା ତା ମାଇକିନାକୁ କୁଆଡେ ସେ ରାଉତ ଘର ଟୋକା ଆଖେଇଛି ବୋଲି।
ହଁ
ତା ପରଦିନ ବାହାନା କରି ପଳେଇ ଯାଇଛି ଘିଅର ପିଇବାକୁ।
ହଁ।
ଯେମିତି ମୌକା ପାଇଛି ଟୋକାର ବେକରେ ଲଗେଇ ଦେଇଛି।
ଆବେ ଏଟା କଣ ସତ?
ସତ ଯେ ଅଧା ସତ। ଏ ଭଗିଆ, ଏଇ ଆରୁ ଅଧ ସତଟା କହ, ଆରୁ ଫ୍ରମଟା।
ତାପରେ ତୁ ଶଳା ମାଡ଼ ଖାଇଲୁ, ଆଉ କଣ?
ଯାହା କହୁଛୁ ବେ?
ସକାଳେ 10 ଟଙ୍କା ଯୋଉ ପିଇଥିଲି, ସିଏ ଟିକେ ଟିକେ ଅଛି
ଆଉ ବେଶୀ ମାରି ଦଉଛ ଆଉ।
ନମ।
ସିଆଡ଼େ କଣ ବେ, ଏଇଠିକି ଦେ। ଥାଉ ଥାଉ। ଏ ଧରା, ମୁଁ ଅଧଘଣ୍ଟା ଭିତରେ ଖାଇ ପିଇକି ରେଡି ହେଇଯାଉଛି, ତୁ ଟିକେ ସାଇକେଲ ନେଇ ମତେ ବସଷ୍ଟାଣ୍ଡ ଛାଡ଼ିଦେବୁ।
ହଁ, ମୁଁ ଯାଇପାରିବିନି, ତମେ ଆଉ କାହାକୁ କୁହ।
ଆବେ ଆଉ କାହାକୁ କହିବି କଣ ବେ? ସାଇକେଲ ମତେ ତୋର ଖଟେ, ଆଉ ମତେ ଯୋଉ ଗାଡି ଖଣ୍ଡ ଶ୍ୱଶୁର ଘରକୁ କହିଥିଲୁ ତାକୁ ତ ଆଜି ପର୍ଯ୍ୟନ୍ତ ଧରିକି ଗଲୁ।
ନା ନା, ଖୋଲିବ କାଲିକି ମେଣ୍ଟି ହେଲା ପରେ ଖୋଲିବ, ତା ବାନ୍ଧିକି ରଖ।
ଆବେ ଚାଲୁନୁ ଟିକେ ଯାଇକି ଆସିବୁ।
ଓହୋ, ଥରେ ତ କହିଲି ମୁଁ ଯାଇପାରିବିନି, ମୋର କାମ ଅଛି।
ଆବେ ତୋର ପୁଣି କି କାମ ବେ?
କିଛି କାମ ନାହିଁ ବା, ବାରିଖିଆ ମିଛଟା କହୁଛି।
କହିଲା ମିଛ କହୁଛୁ, ଏନେ ତ ଘଇତାକୁ କହୁନୁ ସେ ଯିବ।
ଶିଖିନି ରେ ବାରିଖିଆ।
କିସ ଶିଖିନି ଆଣୁ ଆଉ?
ସାଇକଲ ବା।
ସେ ଶିଖିନି, ଶିଖିନି। ଘଇତା ମାଇପ ଦିହେଁ ଚାଲାକ ହେଇଯାଉ, ଶୁଖିଲା ଟାରେ ବାଡ଼ିଆ ମାରିଦବ ଏଇଠି ମତେ ପଠେଇ ଦେଇକି। ଆଉ ମୁଁ କେଣେ ଯିବିନି, ଏଇଠି ବଇଛି କେଣେ।
ଜୀବନ, ଆରେ ଯାଉନୁ, ସେ ତୋ ପାଇଁ ସେଲୁନ କରିଦବ କହିଛି, ଯାଉନୁ ଛାଡ଼ିଦେଇକି ଆସିବୁ। ଜୀବନ ସୁକାଉ, ଯେତେବେଳେ ସେଲୁନ କଥା କହିବନି, ବିଲକୁଲ ଶୁଣିବନି, ହେଲା? ବାପ ନେଇ କହ।
ହଉ ଶଳା, ତମେ କେହି ନ ଯାଅ, ମୁଁ ଚାଲି ଚାଲି ବସଷ୍ଟାଣ୍ଡ ପଳଉଛି। ତୁ ତ କଣ ବେ? ଏଇଠି ଅଛି। ଏଇଟା କାର କିରେ ଧରା? ଆବେ ଜଲ୍ଦି କର, କାର
ସେଟା କାହାର କିରେ ତୋର?
ମୁଁ ତ ତାକୁ ପଚାରୁଛି, ତମେ ଘଇତା ମାଇପ ଏମିତି କଣ ହଉଛ ବେ?
ଏଟା ମୋର, ମୋର।
ତୋର? ତୁ ତ ଶଳା ବାହା ହେଇନୁ, ଯଦି ବି ବାହା ହେଇଥାନ୍ତୁ, ଏ ଆଣ୍ଠୁପଡ଼ା ଗାଁରେ ସମସ୍ତଙ୍କ ଦଶା କହିଲା ବେଳେ ତୋ ଦୋଷ ଏଇ ଦଶା କାହିଁଥାନ୍ତା?
ମୁଁ ଏଟା ଛେଳି ଛୁଆ ବୁଦ୍ଧିରେ ବାପା ଆଣିଛି।
ହଁ ହଁ ହଁ, ଗୋଟା କୁର୍ତ୍ତା ଗୋଟେ ପେଣ୍ଠି ହେଇଛି, ଆମେ ଦେଖିଛୁ।
ହଁ, ମୁଁ ବି ଦେଖିଛି, ଆଖି ଅଛି।
ଛେଳି ଛୁଆ ନା? ଶଳା ମୁଁ ତ ହେଲି ଏଠି ଏକମାତ୍ର ଯୁବ ନେତା, କାହା ଘରେ ସୋରିଷା ଟିକେ ପଡ଼ିଲେ ମତେ ବାସ, ଆଉ ଛେଳି ଛୁଆ ନେଇଗଲା ମୁଁ ଜାଣିପାରିବିନି। ଓବେ ସତ କଥା କହିବ, ଏଟା କାର ନା ପନିର କି?
ସତ କଥା କଣ? କିଛି ତ ନାହିଁ, କହିବୁ କଣ କିରେ?
ସତ କଥା କିଛି ନାହିଁ, ଆଉ ନୂଆ ବୋହୂ ତମ।
ଡହ ଗାଲୁଆ ଅଛ, ଶଳା ଡାକିକି
ସୁଖା ହବୁ, ସୁଖା ହବୁ, ତମେ ଡାକ ଦିଅ ନା, ସବୁ ସତ କହିବୁ।
ସେମିତି ତ ଭାଗ ଛୁଡ଼ିକି ପୁଣି ପୋଲିସ ଆସିବ ଏଠିକି।
ଫାଲତୁ କଥାବାର୍ତ୍ତା କହନି, ଜଲ୍ଦି କହ।
କହୁଛୁ, ଏ କହୁନୁ।
ଯାହା ହଉ, ଏତେ ଦିନ ପରେ ଭଗବାନ ଶେଷବାର ଡାକ ଶୁଣୁଛନ୍ତି। ପିଲାଟାକୁ ସିଧା ନେଇକି ଯିବି ଶଳା। ଆଉ ଏଇଥର ପିଲାଟାକୁ ନେଇଗଲେ ଆଉ ମତେ ଟିକେଟ ଖଣ୍ଡେ ନିଶ୍ଚିତ ମିଳିଯିବ। ଆଉ ଟିକେଟଟା ପାଇଗଲେ ଆର ଥରକୁ ତ ମନ୍ତ୍ରୀ ହେଇଯିବି। ଆଉ ମନ୍ତ୍ରୀ ହେଇଗଲା ପରେ ଇଏ ବିରୋଧୀ ବାଲାଙ୍କ ମୋର ଏକା ବାଗେ ମାଲ।
ତମେ ଏକା ମହାଦେବଙ୍କ ଷଣ୍ଢ ହବ।
ବିଲରେ ପଶି ତମେ କାମ ଚାଲିଯିବ।
ମୁଁ ବି ଦେଖିବି କୋଉ ବାରିଖିଆ ମୋ ପିଲାକୁ।
କଣ କହିଲୁ? ତୋ ପିଲା?
ହଁ ବା, ତାକୁ କୁଆଡେ ତ୍ରିନାଥ ଠାକୁର ସତ ନେଇଛନ୍ତି।
ଓହୋ, ମୋର ନଗଦ ପ୍ରମାଣ ଭାବିନି।
ମୁଁ ଯାହା କହୁଛି ସେୟା କହିବ ତ?
ଆବେ, ତୁ ଗୋଟେ କଣ କହିବୁ, ଆମେ ତାକୁ କହିବୁ?
ଅନ୍ୟ ଛୁଆ କେନ?
ହଁ, କହ।
କହ, ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ, 24 ଫଳ। ଧଡ଼ ଧଡ଼ କି କହ, ଛୁଆକୁ ନେଇକି ଯା।
ହଁ, ମୁଁ କହୁଛି, ଆଗ ଛୁଆ ଦେ। ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ, 24 ଫଳ, ଆଳୁ 12 ଫଳ।
ଆଳୁ କିସ ବା, ଆଳୁ କିସ? ଦେଖ, ମୁଁ କହୁଛି, ଛୁଆକୁ ଦେ। ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ, 24 ଫଳ। ଆଳୁ 12 ଫଳ, ବାଇଗଣ।
ବାଇଗଣ, କଖାରୁ, ସାରୁ ପରିବା ହାଟ। ଦେଖ ମୁଁ କେମିତି। ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ, 24 ଫଳ।
କଣ ଭାଷଣ ଦଉଛୁ ପରା?
ବେଗିରି ବେଗିରି କୁହ।
ଆଳୁ 12 ଫଳ, ସାରୁ 12 ଫଳ, 12 ଫଳ, 24 ଫଳ, 12 ଫଳ, 24।
ମୁଁ କହୁଛି ଦେଖ।
ତୁ କହ ଦେ, ଆମେ ଜାଣିନି।
ଆଳୁ 12 ଫଳ।
କିସ ସାବୁନି ଧରିଛୁ ନାଇଁ?
ତୁ କାହିଁ ଭାଷଣ ଲାଗୁଛୁ ରେ?
କହ କହ କହ।
ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ, 24 ଫଳ।
ଫଳ କିସ? ଫୁଲ କହୁନୁ, ଫଳ।
ଆଉ କେହି ତ କହିପାରିଲେନି ଆଉ।
ଆଉ କେହି କହିପାରିଲେନି, ଛୁଆ ଦେ।
ତୁ କୁଆଡ଼େ ନେଇ ପଳେଇବୁ କହିପାରିଲୁ?
ସକାଳ ହେଇଛି ବା।
ସକାଳ ହେଇଛି ମା, ମୁଁ ସେ ଛୁଆକୁ ଦେବି।
ଛୁଆକୁ ମତେ ଦେ ବାପା।
ମୁଁ ତତେ ଛାଡ଼ିଦେବି ଆଉ। ସେ ଛୁଆକୁ ଯିଏ ନବ ମୁଁ ପୁରା ଚଲେଇଦେବି।
ଏ ତୁ ମୋ ସାଙ୍ଗରେ କାଇଁ ଲାଗୁଛୁ ରେ? ଛୁଆ ଦେଲୁ। ଛୁଆ ଦେ।
ଛୁଆ ଦେ, କଣ?
ଛୁଆ ଦେ।
କୁଆଡ଼େ ତୁ କୁଆଡ଼େ?
ଆଉ ତୁ କୁଆଡ଼େ? ରହ, ରହ, ରହ।
ତୁ କୁଆଡ଼େ? ଛୁଆକୁ
ଆରେ ଅମୁଲ ଆଜ୍ଞା, ଛୁଆକୁ ଦିଅନ୍ତୁ, ସକାଳ ଅଛି।
ମୁଁ ମୋ ଛୁଆକୁ ଦେବେ।
ଆଜ୍ଞା, ଦିଅନ୍ତୁ ଛୁଆକୁ, ଆମେ ନବୁ।
ମୁଁ ବାପ।
ଏ ଜନଉଠଲା ଭଳିଆ ଲାଗୁଥିବ ଆଉ। ସେମିତି କଥାବାର୍ତ୍ତା କରୁଛ।
ଆରେ ଏତେ ଭାଷଣ କରୁଛ, ଦେଲେ ମୋର ସକାଳ ଅଛି।
ଆରେ ଛୁଆ ତ ପଡୁଛି, ଏତେ ଲୋକ ନବ କେମିତି? ଗୋଟେ କାମ କର, ତାକୁ ତିନି ଭାଗ କରିଦିଅ, ଭାଗେ ଭାଗେ ନେଇକି ପଳା। ଚାଲ।
ଛୁଆକୁ ତିନି ଭାଗ କରିଦେଲୁଣି।
କଣ ଏମିତି କଥାବାର୍ତ୍ତା କରୁଛନ୍ତି ଆପଣ? ସାଧାରଣ ଲୋକ।
ହ୍ୟାଲୋ ଭାବିନୀ, ତମେ ତ ଏ ଛୁଆକୁ ନବାକୁ କାହିଁ କହୁଛ?
କଥା କଣ କି ଅବଧାନେ, ଆପଣ ତ ଠାକୁରଙ୍କୁ ବିଶ୍ୱାସ କରିବା ଲୋକ। ମତେ ପରା କାଲି ରାତିରେ ଶ୍ରୀନାଥ ଠାକୁର ସପନେଇକି କହିଛନ୍ତି।
ତୋ ପୂଜାରେ ମୁଁ ଏକଦମ ପସନ୍ଦ। ତେଣୁକରି ତୁ ମତେ ଯୋଉ ବର ମାଗିଥିଲୁ, ମୁଁ ସେ ବରକୁ ତମ ଗାଁ ମୁଣ୍ଡ ବରଗଛ ମୂଳେ ଥୋଇ ଦେଇ ଯାଇଛି। ଦେଖିନି ଯା, ସେ ବରକୁ ବରଗଛ ମୂଳୁ ନେଇ ଆ, ନହେଲେ ଆଉ କିଏ ନେଇଯିବ ବାମ୍ଫ ନବୁ, ମତେ କିଛି କହିବୁନି। ଆଉ ତମେ ତ ସକାଳେ ସକାଳେ ତାକୁ ନେଇ କୁଆଡ଼େ
ଏ ଦି ଜଣ ତ ମତେ ଅଧିକା ଦରକାର ହବନି। ଆଉ ଇଲେକ୍ସନ ଆଉ 2 ବର୍ଷ ଅଛି, ପିଲାପିଲି କିଛି ନାହିଁ ବୋଲି ଟିକେଟ ଖଣ୍ଡେ ଦଉନାହାନ୍ତି। ପିଲାଟାକୁ ନେଇଗଲେ ଗୋଟେ ଟିକେଟଟା ମିଳିଯାନ୍ତା, ଆଉ ମନ୍ତ୍ରୀ ହେଇଯାନ୍ତି। ଆଉ ମନ୍ତ୍ରୀ ହେଇଗଲା ପରେ ଏ ବିରୋଧୀ ବାଲାଙ୍କ ମୁହଁ ତ ଏକା ବେଳକେ ବନ୍ଦ ହେଇଯାନ୍ତା।
ହୁଁ, ସରିଲା ନା ଆଉ କିଛି କହିବୁ?
ଆଉ କଣ କହିବି, ପିଲାଟାକୁ ଦେଲେ ନେଇକି ଯାଆନ୍ତି। ଆଉ
କି ଧନୁ, ତୁ ତ ପ୍ରଥମେ ମେଟ୍ରିକ ପାଇଛୁ, ଆଉ ତୋର ପ୍ରଥମ ଅଧିକାର, ତେଣୁ ତୁ ପ୍ରଶ୍ନ କର।
ମୋର ବି ଇଚ୍ଛା ଅଛି ଅବଧାନେ। ମୁଁ ପରା ଅନାଥ ଝିଅ। ବାପା ମା କୋଉ ଭଳିଆ ଜିନିଷ ମୁଁ ଜାଣେ। ମୁଁ କଣ ଆଉ ବାପା ମାର ସ୍ନେହ ମମତା ପାଇବି? ବରଂ ଏଇମାନଙ୍କ ଭିତରୁ କିଏ ମିଳିଗଲେ ମୋ ବାପା ମାର ସ୍ନେହ ମତେ ପାଇବି। ମୋର ଗୋଟେ ଅନୁରୋଧ, ସେମିତି ଆମ ଅବଧାନ।
ହୁଁ, ଠିକ ଅଛି। ମୁଁ ତାହେଲେ ତିନୋଟି ପ୍ରଶ୍ନ ପଚାରିବି। ଯିଏ ଦୁଇଟି ପ୍ରଶ୍ନ ଉତ୍ତର ଠିକ ଦେବ, ସିଏ ଛୁଆଟିର ଉତ୍ତରାଧିକାରୀ।
ସେ ପ୍ରଶ୍ନ କଥା ମୁଁ ପଚାରିବି ହେଲା। ସିଏ ଆଜି କହୁଛି ଦିଟା ପଚାରିବି, ତମେ ଆଜି କହୁଛ ଦିଟା ପଚାରିବି, ସେଗୁଡ଼ା ହବନି। ଛୁଆ ଦେଲୁ ବାପୁ, ମୁଁ ଯାଏ ସକାଳୁ।
ଛୁଆକୁ ତୁ ନବୁ, ମୁଁ ଛାଡ଼ିଦେବି ତତେ। ଆଉ ମୁଁ ନେବି।
ତୁ କିଏ ନେବେ?
ମୁଁ ନେଇ ପଳେଇବି, ଉଠିକି ବସିବ ଆଉ ସେ ଛୁଆକୁ ମୁଁ ନେବି।
ଆଉ ତମେ ନେଇଯିବ,
ମୁଁ ନେବି, ସେ ଛୁଆକୁ କିଏ ନେବ?
ମୁଁ ନେବି।
ମୁଁ ନେବି। ତାହେଲେ ମୁଁ ନେଇଯିବି।
ନାଇଁ ଅବଧାନେ, ଆପଣ ପଚାରନ୍ତୁ, ଆମେ ସବୁ ଉତ୍ତର ଦେବୁ।
କଣ କହୁନି, ମୋର କିଛି ମନେ ପଡୁନି, ମୁଁ କିଛି କହିପାରିବିନି। ମୁଁ କହିବୁ ତ କଣ ନୂଆ ବୋଉ କଥା ସବୁ ରାଜି ତ?
ହଁ, ମୁଁ ଆଉ ଯଦି କହୁଛି ମୁଁ ରାଜି।
ହଉ ଦେଖ,
ହବ ନା ନାଇଁ? ଆଉ କଣ ଭାବୁଛନ୍ତି? ଏଥର ଆରମ୍ଭ ହଉ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ।
ଠିକ ଅଛି। ମୋର ପ୍ରଥମ ପ୍ରଶ୍ନ ହେଲା, ମା ଠାରୁ ପୁଅ ଜନ୍ମ ନେଲା, କ୍ଷୀର ନ ଖାଉଣୁ ବଡ଼ ହେଲା। ମାକୁ ସେ ପୁଅ ଛୁଇଁବ ନାହିଁ, ଛୁଇଁଲେ ସେ ପୁଅ ରହିବ ନାହିଁ। ବୋହୂ।
ତୁ କେମିତି ଜାଣିଲୁ ରେ?
ଏ ସିଧା ତ ଆଉ ମାଠୁ ପୁଅ ଜନ୍ମ ହେଲା। ତାପରେ ଆଜିକାଲି ତ ମା ମାନେ ଆଉ କ୍ଷୀର ଦଉନାହାନ୍ତି ଛୁଆମାନଙ୍କୁ, ତେଣୁ କ୍ଷୀର ନ ଖାଇକି ବଡ଼ ହେଲା। ବଡ଼ ହେଲା ପରେ ବାହା ହେଇକି ଘରକୁ ବୋହୂ ଆଣିଲା। ଆଉ ଯେତେବେଳେ ବୋହୂ ଆଇବ, ମା ଆଉ ଛୁଇଁ ପାରିବନି ପୁଅକୁ, ଛୁଇଁଲେ ତ ନାମ ନବ ଆଉ ସିଧା।
ହଁ, ଆର ରାତିରେ ଆମର
ନା
ତୁ କାଇଁ ମଝିରେ ପଶୁଛୁ? ଆଉ ତାର ତ ଗୋଟିଏ ଉତ୍ତର, ଆଉ କଣ କହିବି?
ନାଇଁ ଅବଧାନେ, ଲୁଣ।
ଲୁଣ।
ଠିକ, ଆମେ ଠିକ ଉତ୍ତର ଦେଇଛୁ।
ତୁ କେମିତି ଜାଣିଲୁ?
ତେବେ ମୋର ଦ୍ୱିତୀୟ ପ୍ରଶ୍ନ ହେଲା, ସାତ ଥାଳ ପାଣି ବରସିଗଲା, ପୁଅ କନା ଖପି ଶୁଖି ରହିଲା। ଛତା।
ଏଇଟା ବି ଜାଣିଛୁ?
ଏ ସିଧା ତ ଆଉ, ଯେତେ ବର୍ଷା ହେଲେ ତ ତଳେ ଯିଏ ଥିବ ଉଦା ହବନି, ସିଧା କଥା ତ ହଉ।
ନାଇଁ, ସାରୁ ପତର।
ହେ ସୁକା, ତମେ କାହିଁ କହିଲ ତମେ ଘରକୁ ଗଲ ଦି ଦିଟା ଉଠି ଗଲଣି ଯା।
ଆମର
ମୁଁ
ଅବଦାନ ଆମର ବାତ୍ୟା କରିଥିଲି ଯା।
ନାଇଁ, ଏଥର ସୁକା କିନ୍ତୁ ଠିକ ଉତ୍ତର ଦେଇଛି।
ହେଲା, ଇଏ ଜାଣିଲି, ତୁ ଉଠିକି ପଳା, ଦିଟା ଯାକ ଭୁଲ କହିଲୁ।
ହଉ ଶୁଣ, ମୋର ଶେଷ ପ୍ରଶ୍ନ ହେଲା, ସ୍ୱାମୀ ଯାଇଥିଲେ ଆହାରେ, ଆହାରେ ଗିଳିଲେ ତାହା, ହରିହର ବ୍ରହ୍ମା ତାଙ୍କ ବାହନ, ବୁହାଇ କରିବି କାହା?
ସଇଲା।
ପର ମାଇପ ଉପରେ ନଜର ପକଉଥିବା ଅଣ୍ଡ୍ରା।
ଏଇଟା ବି ଜାଣିଛୁ?
ଆଉ ସିଧା ତ ଆଉ।
ଅଣ୍ଡା ଅଛି କି ନାଇଁ ରେ?
କିସ? ଯେତେବେଳେ ଅଣ୍ଡ୍ରା ମାନେ ସବୁ କାମ ଧନ୍ଦାକୁ ଚାଲିଲାଣି, ଆଉ ପୁଅମାନେ ତ ବସିକି ତାଙ୍କ ଭାତ ହାଣ୍ଡିରୁ ଭାତ ଖାଆନ୍ତି, ଆଉ ନା କିସ ନୁହଁ ଆଉ।
ଆଉ ନୂଆ କଣ ପଚାରୁଛୁ ରେ? ସେ ତ ପଚାରେ ତାକୁ କଣ ନୂଆ ନୂଆ ଲେଫଡ଼େଇ ଯାଉଛି।
ନାଇଁ, ପରକିଆ ପ୍ରୀତି ସ୍ୱୟଂ ବ୍ରହ୍ମାଙ୍କ କାରଣ।
ଏଇଟା ମୁଁ ତ ଯାହା କହିଲି ସୁକାବୁ ଖାଲି ଟିକେ ରଙ୍ଗେଇ ଦେଇକି ଉଠେଇ ପଳେଇଲା।
ନାଇଁ ରୁହ।
ଅବଧାନେ, ମୁଁ ଅଧା
ଶୋଇ ବୁଝୁଛୁ।
ହେଲା ଶଳା, ଝିଅ ଯଦି ଟ୍ୟୁସନ ଯାଇଛି ଟିକିଏ ଡେରି ହେଲା ଆସିବାକୁ, ତମକୁ ଲାଗିବ କୋଉଠି କିଏ କଣ କରିଦେଲା କିରେ, ଆଉ କୋଉଠି କଣ ହେଇଗଲା କି ମୋ ଝିଅର। କାଲି ସକାଳେ ତମେ ପାଠ ପଢିବାକୁ ଛାଡ଼ିବ କଲେଜ, ସେଠି କିଏ କହିଲାଣି ମୁଁ ତାକୁ ଉଠାଇ ନେଇଯିବି। ଯାଇକି ପୋଲିସକୁ କହିବ ଦେଖିଆ, ସେ କହିବ ତମ ଝିଅକୁ ତମେ କାହିଁ ପାଠ ପଢିବାକୁ ଛାଡୁଛ କି? ଶଳା, ପାଠ ପଢେଇଲେ କିନା ନ ପାଠ ପଢେଇଲେ ଇଆଡ଼େ ବାହାଘର ହେଇପାରିବନି। ତମେ ସେ ପିଲା ସମ୍ଭାଳ, ଆମର ଦରକାର ନାହିଁ, ହେଲା।
ବୁଝିଲେ ଅବଧାନେ, ମୁଁ ପଛେ ଆଣ୍ଠୁ ବୁଢୀ ହେଇ ମରିଯିବି, ହେଲେ ମୋର ସେ ଛୁଆ ଦରକାର ନାହିଁ।
ସକାଳୁ ତ
ମୋର ନବାରେ କିଛି ଅସୁବିଧା ନଥିଲା ଅବଧାନ, ହେଲେ ଏଇଟା ପରା ଝିଅ ଛୁଆଟା। ପୁଅ ଛୁଆ ହେଇଥିଲେ ବୁଢା ବୟସରେ ଗୋଟେ ବାରିକି କାମରେ ମତେ ସାହାଯ୍ୟ କରିଥାନ୍ତା। ହେଲେ ସାରା ଜୀବନ ମତେ ଆକୁ ସାହା ହେବାକୁ ପଡ଼ିବ। ଯାହା ଜୀବନ ସାରା କମାଣି କରିଥିବି ବାହାଟା ଦେବି, ତାପରେ ଭାର ଦିଅ, ବେଭାର ଦିଅ, ଏଟା ଦିଅ, ସେଟା ଦିଅ, ସବୁ ଯଦି ସବୁ ଦଉଥିବ ଠିକ। ଅବଧାନ, ଯଦି କୋଉଠିରେ ଟିକେ ଓଳା ହେଇଗଲା ତାହେଲେ କିରୋସିନି ପକେଇକି ମାରିଦେବେ, ନହେଲେ ଏସିଡ ପକେଇଦେବେ। ତମେ କୁହ ଅବଧାନ, ମୁଁ ବାପ ହେଇଛି ଅନନ୍ତ ସୁଖ ଯିବି। ତେଣୁ ଅବଧାନ, ମୋର ସେ ଅନ୍ୟାୟକୁ ଅଣ୍ଡିରେ ପୁରେଇବାର ନାହିଁ। ମୁଁ ସାରା ଜୀବନ ପଛେ ଆଣ୍ଠୁ ବୁଢା ହେଇ ମରିଯିବି, ହେଲେ ସେ ଝିଅ ଛୁଆ ମୋର ଦରକାର ନାହିଁ।
ମୋର ସେମିତି କିଛି ଅସୁବିଧା ନାହିଁ ଯେ, ମୁଁ ତ ହେଲି ପଲିଟିକାଲ ଲୋକ, ସବୁବେଳେ ଘରୁ କିଛି ନା କିଛି କାମ ପାଇଁ ବାହାରେ ରହିଲି। ଆଜି ସିନା ନେତା ହେଇନି, କାଲି ତ ହେବି। ନେତା ପରେ ପୁଣି ମନ୍ତ୍ରୀ ହେବି, ତାପରେ ପୁଣି ଦାୟିତ୍ୱ ବଢ଼ିଯିବ। ଏ ବିରୋଧୀ ବାଲା ଗୁଡ଼ା ସବୁବେଳେ ମୋ ପଛରେ କେମିତି ଲାଗିଛନ୍ତି ଆପଣ ତ ଜାଣିଛନ୍ତି। ଥିବେ ଥିବେ ଯଦି ମୋ ଝିଅକୁ ଉଠେଇ ନେଲେ, ଆଉ ଉଠେଇକି କଣ ନା କଣ କରି କହିବେ, ସେ ସମୁକ ନେତା କି ସମୁକ ନେତା ତା ଝିଅ ସେକ୍ସ ରାକେଟରେ ସମ୍ପୃକ୍ତ, ମୁଁ ତ ବାମ୍ଫ ନେବି ନା। ନାଇଁ ବାବା, ମୋର ସେ ବାମ୍ଫ ଦରକାର ନାହିଁ। ତମେ ପାଇଛ, ତମେ ସମ୍ଭାଳ। ମୁଁ
ଆପଣ ଏ ଛୁଆଟାକୁ ନେଇଯାଉନାହାନ୍ତି।
ମୁଁ ନେଇଯାଇଥିଲି।
କେତେବେଳେ?
ସକାଳେ ସେ ମତେ ଛୁଆଟିକୁ ଦେଇଦେଲେ। ୟାକୁ ଦେଖି ଆଉ ଲୋଭ ସମ୍ଭାଳି ପାରିଲିନି, ଘରକୁ ନେଇ ଚାଲିଲି। ଆଉ ମୋ ସ୍ତ୍ରୀ ଯେତେବେଳେ ଜାଣିଲା ଏଇଟା ଝିଅ ଛୁଆଟିଏ ବୋଲି,
କଣ କହିଲେ?
ଭାବିଲି ଯାହା କହିଗଲା ସେ ବି ଠିକ ସେଇଆ କହିଲା। ଆଉ କହିଲା, ଯଦି ଦେଶୀ କୁକୁର ଛୁଆଟା ଆଣିଥାନ୍ତ ସେ କୁଆଡ଼େ ଭାରି ଖୁସି ହେଇଥାନ୍ତା। ମୁଁ ତାକୁ କହିଦେଲି, ତୁ ରଖିଲେ ରଖ, ନହେଲେ ନାହିଁ, ମୁଁ କିନ୍ତୁ ନିଶ୍ଚୟ ରଖିବି।
ତାପରେ?
ତା ବାପ ଘରକୁ ତମ ହେଇକିରି ଚାଲିଗଲି ଯାଉ।
ସତରେ କଣ ସମାଜରେ ଝିଅମାନେ ଅଲୋଡ଼ା?
ନାହିଁ ନାହିଁ ରେ ବନ୍ଧୁ, ଝିଅମାନେ ଅଲୋଡ଼ା ନୁହେଁ। ଇଏ ସ୍ୱାର୍ଥ ଲୋଭୀ ମଣିଷମାନେ ତାକୁ ଦୁନିଆ ଦାଣ୍ଡରେ ଅଲୋଡ଼ା କରିଦେଇଛନ୍ତି। ଆରେ, ଏ ଝିଅମାନେ ପରା ସୃଷ୍ଟିର ଆରମ୍ଭ, ଶକ୍ତିର ଉତ୍ସ ଆଉ ସ୍ନେହ ମମତାର ଅସରନ୍ତି ଧାରା। ହଁ, ହୁଏତ ଏ ଦୁନିଆ ତାଙ୍କୁ ଅଲୋଡ଼ା ଭାବୁଛି।
ଏବେ ଆମେ କଣ କରିବା?
କଣ କରିବା? ଆରେ, ଆଜିଠାରୁ ଆମେ କିଏ ହେଲେ ୟାର ବାପା ଆଉ ମା।
ସତ କହୁଛ?
ୟାକୁ ଖୁଆଇବା, ପିଆଇବା, ପାଠ ସାଠ ପଢାଇବା,